ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ବି ଭଲ ଅଛି। ଆଜି ସାଙ୍ଗମାନେ ଚାଲନ୍ତୁ, ଲଞ୍ଚରେ ମୁଁ ଆପଣମାନଙ୍କୁ ଭଲ ଜିନିଷଟେ କରିକି ଦେଖେଇବି। ସେ ହେଉଛି ପଣସ। ପଣସ ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ଛୋଟରୁ ବଡ଼ ଭଲ ଲାଗେ। ପଣସରେ ବହୁତ ପ୍ରକାର ଆଇଟମ୍ ହୁଏ। ପଣସ ତରକାରୀ, ପଣସ ଭଜା, ପଣସ ଡାଲମା, ପଣସ ମୁଗ, ଏମିତିକି ବହୁତ ପ୍ରକାର ହୁଏ। ସେମିତି ମୁଁ ଗୋଟେ ପଣସର ବରା କରିକି ଆପଣମାନଙ୍କୁ ଦେଖେଇବି। ବରା ତ ଆପଣମାନେ କରୁଥିବେ। କଠା ପଣସ କେମିତି କାଟିବା, କେମିତି ବରା କରିବା, କ'ଣ କ'ଣ ତା'ର ସାମଗ୍ରୀ ନେବା, ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ତ ମିଳୁଛି, ଭଲ ଲାଗିଲେ ଆଣିକି କରିକି ଘର ଲୋକଙ୍କୁ ଖୁଆଇବେ, ନିଜେ ଖାଇବେ। ଆଉ ଲାଇକ୍ କରିବେ, ଭଲ ଲାଗିଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପଣସ କାଟିବା କେମିତି କ'ଣ କରିବା ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପଣସ, ଏଇଟା ହେଉଛି କଠା ପଣସ। କେମିତି କ'ଣ କାଟିବା ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଏଇଠି ଦେଖନ୍ତୁ ପାଣି ରଖିଛି, ହଳଦୀ ପାଣି, ଆଉ ଏଇଠି ଟିକେ ସୋରିଷ ତେଲ ରଖିଛି। ତେଲ ହାତ ହେଇକି ଆମେ କାଟିବା। ଭିଡ଼ିଓଟା ଟିକେ ବଡ଼ ହେବ, ଆପଣମାନେ ଦେଖିବେ। ପଣସକୁ ଆଗ ଏମିତି କାଟିବେ, ମଝିରେ ଫାଳ କରିଦେବା। ଫାଳ କରିଦେଇକି ଏମିତି କାଟିବା, ଖଣ୍ଡ ଖଣ୍ଡ ଏମିତି, ଏଇଭଳିଆ ଖଣ୍ଡ ଖଣ୍ଡ ଏମିତି ଏମିତି କାଟିଲେ ସହଜ କାଟି ହେବ। ତାପରେ କେମିତି କରିବା ନା, ୟାକୁ ଏଇଠି ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ଏଇଭଳିଆ କାଟିବା। ଏଭଳିଆ କାଟିଲେ ସହଜ ହେବ। ତାପରେ କ'ଣ କରିବା ନା, ଏହାକୁ ପତଳା ପତଳା କାଟିବା। ଦେଖନ୍ତୁ, ଏମିତି ପତଳା କରିକି ଏ ଯେଉଁ ତାର ମଝିରେ ଏଇଟା ଅଛି ମଞ୍ଜଟା, ଏଇଟାକୁ ଏମିତି ଏଇଠି ଦେଖନ୍ତୁ, ଏଇ ସାଇଜ୍ କାଟିବେ। ଏ ହେଉଛି ବରା ପାଇଁ। ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ବେଶୀ ପତଳା କରିଦେଲେ ସିଝିଲା ବେଳକୁ ସେ ଖଣ୍ଡ ହେଇଯିବ। ଏମିତି ପୁଣି ଆଉ ଖଣ୍ଡେ ସେମିତି ଧରିବା। ସେଇଟା ଯେମିତି କାଟିଲେ ସେମ୍ ସେଇଭଳିଆ ଏଇପଟୁ ଧରିବେ ଏମିତି। ଦେଖନ୍ତୁ, ପଣସ କଟା ସରିଗଲା। ଏଇଠି କାଟିକି ରଖିଛି।
ଏଇଠି ଦେଖନ୍ତୁ, ପାଣି ବସେଇଛି ପ୍ରେସର କୁକରରେ, ପଣସଟା ସିଝେଇ ଦେବା। ଦେଖନ୍ତୁ, ପ୍ରେସରରେ ପଣସ ଦେଇଦେଇଛି। ଆପଣମାନେ ଚାହିଁଲେ କଢ଼େଇରେ ହେଉ, ଡେକ୍ଚିରେ ହେଉ ସିଝେଇ ପାରିବେ। ପ୍ରେସରରେ ସିଝେଇଲେ 2ଟା ସିଟି ଦେଇଦେବା, ବନ୍ଦ କରିଦେବା। ଏବେ କ'ଣ କରିବା ନା, 1 ଚାମଚ ହଳଦୀ ପକାଇଦେବା। ତାପରେ ଲୁଣ ପକାଇବା। ଲୁଣ 1 ଚାମଚ ପୁରା ଫୁଲ୍ ପକାଇବା, ଆଉ ଟିକେ ପକାଇବା। ପକାଇ ଦେଇକି ତାକୁ ଭଲ ଭାବରେ କଭର୍ ଦେଇଦେବା। କଭର୍ ଦେଇକି ସିଝେଇଦେବା। 2ଟା ସିଟି ଆସିଲା ପରେ ବନ୍ଦ କରିଦେବା। ଦେଖନ୍ତୁ, ବସେଇଦେଲି। 2ଟା ସିଟି ଆସିଲେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ପଣସ ସିଝା ହେଇଗଲା, ବଢ଼ିଆ ଭାବରେ ଭଲ ଭାବରେ ସିଝି ଯାଇଛି। ଏଇଠି ଖଣ୍ଡ ବି ହେଇଯାଉଛି, ସିଝି ଯାଇଛି। ଆଉ ବରା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଏଇଠି ଆପଣମାନଙ୍କୁ ଦେଖାଉଛି। ଅଧପା ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳରେ 1 ଚାମଚ ଜିରା ନେଇଛି। ଏଇଠି ଜିରା ନେଇଛି, 4ଟି କଞ୍ଚା ଲଙ୍କା ନେଇଛି, ଆଉ 10-12ଟା ରସୁଣ କୋଳା ନେଇଛି। ଏଇଠି ଦେଖିପାରୁଥିବେ, ଛଡ଼େଇକି ମୁଁ ରଖିଛି। 1.5 ଚାମଚ ବେସନ ନେଇଛି, ହାଫ୍ ଚାମଚ ଲୁଣ ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆଉ ଭାଜିବା ପାଇଁ ରିଫାଇନ୍ ତେଲ ହେଉ କିମ୍ବା ସୋରିଷ ତେଲ ହେଉ। ଏତିକି ହେଉଛି ଆମର ପଣସ ବରା ପାଇଁ ସାମଗ୍ରୀ। ଏଇଠି ଆପଣମାନେ ଦେଖିପାରୁଥିବେ। ଏବେ କ'ଣ କରିବା ନା, ଫାଷ୍ଟ ଚାଉଳ ଆଉ ଜିରା, କଞ୍ଚା ଲଙ୍କା ଆଉ ରସୁଣ ୟାକୁ ବାଟିଦେବା, ଭଲ ଭାବରେ ଚିକଣ କରି ବାଟିଦେବା। ତାପରେ ଆମେ କ'ଣ କରିବା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାଟି ହେଇଗଲା। ଚାଉଳ, କଞ୍ଚା ଲଙ୍କା, ଜିରା ଆଉ ରସୁଣ ବାଟିଦେଲି। ଏବେ କ'ଣ କରିବା ନା, ଆମେ ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ନେଇଥିଲି, ପକାଇବା। ଯେତିକି ଦରକାର ସେତିକି ଲୁଣ ପକାଇବେ। ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଥିଲି ଆଉ ବେସନ 1.5 ଚାମଚ ନେଇଥିଲି ଯେଉଁଟା, ତାକୁ ଭଲ ଭାବରେ ଦେଇକି ଗୋଳେଇଦେବା। ଦେଖନ୍ତୁ, ମିକ୍ସ ହେଇଗଲା। ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ, ସେମିତି ରଖିବେ। ପତଳା କରିଦେଲେ ଭଲସେ ଲାଗିବନି, ମୋଟା କରିଦେଲେ ଏତେ ଭଲ ଲାଗିବନି। ସେଥିପାଇଁ ଦେଖନ୍ତୁ, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ଏଇଭଳିଆ କରିବେ। ଏବେ ଚାଲନ୍ତୁ କେମିତି କ'ଣ ଭାଜିବା ମୁଁ ଦେଖାଉଛି। ଦେଖନ୍ତୁ, ତାୱା ବସେଇଦେଲି, ତାୱା ଗରମ ହେଇଗଲା। ଏବେ କ'ଣ କରିବା, ଆମେ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ହେଉ କି ସୋରିଷ ତେଲ ହେଉ, ଯେଉଁଥିରେ ବି କରିପାରିବେ, ସେମିତି କିଛି ନାହିଁ। ପଣସକୁ ଏମିତି ବୁଡ଼େଇବେ, ଏମିତି ଟିକେ ଟିକେ, ଜଷ୍ଟ ଏମିତି ଟିକେ ଟିକେ କରିଦେଇକି ତାକୁ ତାୱାରେ ଏଇଟା ଟିକେ ଖାଲି ଜଷ୍ଟ ଏମିତି ଇଏ ଯେତିକି ବଡ଼ ଖଣ୍ଡ କରିପାରିବେ ଆପଣମାନେ, ଛୋଟ ଛୋଟ କରିଲେ ବି ହେବ, ଏମିତି ବଡ଼ କରିଲେ ବି ହେବ। ଟିକେ ସିଝି ଯାଇଛି ବୋଲି ଟିକେ ଖଣ୍ଡ ଖଣ୍ଡ ହେଇଯାଉଛି। ଦେଖନ୍ତୁ, ପକାଇ ଦେଇଛି। ଏବେ କ'ଣ କରିବା ନା, ତା ଉପରେ ଆଉ ଟିକେ ତେଲ ଦେଇଦେବା। ଏମିତି ଟିକେ ଟିକେ ତେଲ ଦେଇଦେବା ଏଇଭଳିଆ। ବେଶୀ ହାଇ କରିବେନି କି ବେଶୀ ସିମ୍ କରିବେନି, ମଝିରେ ରଖିବେ ଗ୍ୟାସ୍, ନହେଲେ ଭଲ ଭାବରେ ପିଠଉଟା ସିଝିବନି। ଦେଖନ୍ତୁ, ଗୋଟେ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା ଏମିତି ଏଇଭଳିଆ। 10 ମିନିଟ୍ ଛାଡ଼ିକି ପୁଣି ଏମିତି ଓଲଟେଇ ଦେବା। ଦେଖନ୍ତୁ, ହେଇଗଲା ଆମର ପଣସ ବରା। ଏମିତି କରିକି ସବୁ ଭାଜିଦେବା। ଭାଜିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଯେତିକି ଅଛି ସବୁ ଭାଜି ଦେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହେଇଗଲା ଆମର ପଣସ ବରା। ବହୁତ ସୁନ୍ଦର, ବହୁତ ବଢ଼ିଆ। ପଖାଳରେ ଖାଇପାରିବେ, ଖାଲିରେ ବି ଖାଇପାରିବେ, ଏମିତି ବସିଥିଲା ବେଳେ ବହୁତ ଟେଷ୍ଟ ଲାଗେ।
ଦେଖିଲେ ତ ମୁଁ କେମିତି କଲି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ କରିକି ଖୁଆନ୍ତୁ ଘର ଲୋକଙ୍କୁ, ନିଜେ ଖାଆନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।